1998 ମସିହା, ସେଦିନ ଥାଏ ରାମନବମୀ। ପୂର୍ବ ପ୍ରସ୍ତୁତି ଅନୁଯାୟୀ ସେଦିନ ଭୋରୁ ଉଠି କିଛି ନ ଖାଇ ମୁଁ ପୁରୀ ଅଭିମୁଖେ ଯାତ୍ରା କଲି। ମୁଁ ପ୍ରଭୁଙ୍କ ପାଖକୁ ଯିବାକୁ ଥିଲେ କିଛି ଖାଦ୍ୟ ଗ୍ରହଣ କରି ଯାଏ ନାହିଁ। ଶ୍ରୀମନ୍ଦିରରେ ପହଞ୍ଚିବା ପରେ ମହାପ୍ରସାଦ ସେବନ କରେ। ସେଦିନ ଉଦୁଉଦିଆ ଖରାବେଳେ ମୁଁ ଯାଇ ଶ୍ରୀମନ୍ଦିରରେ ପହଞ୍ଚିଲି। ଚାମର ସେବା ଏବଂ ପ୍ରଭୁଙ୍କ ଦର୍ଶନ ସାରି ଆନନ୍ଦ ବଜାରରେ ଯାଇ ପହଞ୍ଚିଲି। ସେଠାକୁ ଯାଇ ଶୁଣିଲି ଯେ ମହାପ୍ରସାଦ ଦିନରେ ନ ବାହାରି ସନ୍ଧ୍ୟା 6ଟା ବେଳକୁ ବାହାରିବ। ମୋତେ ସେତେବେଳେ ପ୍ରବଳ ଭୋକ। ସତେ ଯେମିତି ମହାପ୍ରଭୁ ମୋତେ ପରୀକ୍ଷା କରୁଛନ୍ତି। ସେ ଯାହା ହେଉ, ମୁଁ ମନ ଭିତରେ କିଛି ଭାବୁ ଭାବୁ ଯାଇ ପହଞ୍ଚି ସାରିଥିଲି ଗରୁଡ଼ ସ୍ତମ୍ଭ ପାଖରେ। ସେଠାରେ ବହୁ ଭକ୍ତଙ୍କର ଭିଡ଼ ଜମିଥାଏ। ମୁଁ ଚିନ୍ତାରେ ବୁଡ଼ି ରହିଥିବା ବେଳେ ଜଣେ ଡେଙ୍ଗା ହୃଷ୍ଟପୁଷ୍ଟ କଳା ମଚମଚ ଯୁବକ ହଳଦିଆ ରଙ୍ଗର ପାଟ ଧୋତି ପିନ୍ଧି ଚିତା ଚୈତନ ହୋଇ ମୋ ଆଡ଼କୁ ଆସୁଥିବାର ଦେଖିଲି। ତାଙ୍କ ଦେହରୁ ଅଗୁରୁ ଚନ୍ଦନର ବାସ୍ନା ମହକି ଯାଉଥାଏ। ମୁହଁରୁ କେମିତି ଏକ ଉଜ୍ଜଳ ଆଲୋକ ବାହାରୁଥିବାର ମୁଁ ସ୍ପଷ୍ଟ ଲକ୍ଷ୍ୟ କଲି। ମୋତେ ସେ ପତ୍ର ଥାଳି ମାଧ୍ୟମରେ ମହାପ୍ରସାଦ ବଢ଼େଇ ଖାଇବାକୁ କହିଲେ। ମୁଁ କେତେ ଟଙ୍କା ଦେବି ବୋଲି କହିବାରୁ ସେ କହିଲେ, ଆଗେ ଖାଅ, ତାପରେ ଟଙ୍କା କଥା ଚିନ୍ତା କରିବ। ମୋତେ ସେତେବେଳେ ପ୍ରବଳ ଭୋକରେ ମୋର ହଂସା ଉଡ଼ୁଥାଏ। ମୁଁ ମହାପ୍ରସାଦ ଖାଇବାକୁ ଲାଗିଲି। ମୁଁ ଖାଉଥିବା ସମୟରେ ପାଣି ଆଣୁଛି ବୋଲି କହି ସେଠାରୁ ଚାଲିଯିବା ପରେ ସେ ଆଉ ଫେରି ନଥିଲେ। ଏହାପରେ ହିଁ ମୋ ଭିତରେ ଚେତନାର ଉଦୟ ହୋଇଥିଲା। କିଏ ଜାଣିଥିଲା ମୋ ପରି ଜଣେ ସାଧାରଣ ଲୋକର କ୍ଷୁଧା ନିବାରଣ ପାଇଁ ସ୍ୱୟଂ ଜଗନ୍ନାଥ ମହାପ୍ରସାଦ ଆଣିଦେବେ ବୋଲି। ଏତେ ପାଖରେ ସ୍ୱୟଂ ଜଗନ୍ନାଥଙ୍କୁ ପାଇ ତାଙ୍କ ଅଧରରେ ଟିକେ ଚନ୍ଦନ ମାରିପାରିଲିନି ବୋଲି ମୁଁ ନିଜକୁ ସତ ଧିକ୍କାର କଲି। ଲୀଳାମୟ ମହାପ୍ରଭୁଙ୍କର ସତରେ ଏକ ଲୀଳା। ଏଭଳି ଘଟଣାକୁ କ'ଣ କେହି ଭୁଲିପାରେ? ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।